ଶିକ୍ଷା ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ଆଜି ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ନେତୃବୃନ୍ଦ କଲେଜ ଛକଠାରୁ ରାଲି ଆରମ୍ଭ କରି ସହର ପରିକ୍ରମା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଜେଡି ନେତାମାନେ ନୂତନ ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ଅକ୍ଷମଣୀୟ ବୋଲି କହି ରାଜ୍ୟ ସରକାରଙ୍କ ଅପାରଗତା ଉପରେ କଟୁ ସମାଲୋଚନା କରିଥିଲେ। ସେମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ହୋଇଥିବା ତ୍ରୁଟିର ନିରପେକ୍ଷ ତଦନ୍ତ ଦାବି କରିଥିଲେ। ବିକ୍ଷୋଭକାରୀମାନେ ବର୍ତ୍ତମାନ ସରକାର ସମସ୍ତ କ୍ଷେତ୍ରରେ ରଙ୍ଗ ପରିବର୍ତ୍ତନ କରି ଦୁର୍ନୀତି କରୁଥିବା ଅଭିଯୋଗ ଆଣିଥିଲେ। ଏହା ସହିତ ଏହି ସମସ୍ତ ଅଭିଯୋଗର ସିବିଆଇ ତଦନ୍ତ ଦାବି ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବିଜେଡି ନେତା ନୀଳମାଧବ ମହାନ୍ତି, ରାଜ୍ୟ ବିଜେଡି ଉପସଭାପତି ନିହାର ଶତପଥୀ, ଜିଲ୍ଲା ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ଜିଲ୍ଲା ବିଜେଡି ଯୁବ ସଭାପତି ଲେଙ୍କା ସିମଦ୍ରି, ବିଭିନ୍ନ ଅଧ୍ୟକ୍ଷ, ସରପଞ୍ଚ, ସଭ୍ୟ ସଭ୍ୟା ଓ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହିଥିଲେ।